ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପାନପତ୍ରର ଛଅ ଗୋଟି ଉପକାରିତା ବିଷୟରେ। ଏହି ଛଅ ଗୋଟି ଉପକାରିତା କ'ଣ କ'ଣ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ କୌଣସି ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତା ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତାହେଲେ ଆସନ୍ତୁ ଜାଣିବା। ପ୍ରଥମରେ ରହିଛି ଅନ୍ଧାରକଣା ରୋଗରେ ପାନ ଡେମ୍ଫର ରସ ଆଖିରେ ନିୟମିତ ଭାବରେ ପକାଇଲେ ରାତି କଣା ନିବୃତ୍ତ ହୋଇଥାଏ। ଦ୍ୱିତୀୟରେ ଶିଶୁମାନଙ୍କର କୋଷ୍ଠବଦ୍ଧତା। ପାନ ଡେମ୍ଫରେ ଜଡ଼ା ତେଲ ଲଗାଇ ଶିଶୁ ବା ଛୋଟ ପିଲାମାନଙ୍କର ମଳଦ୍ୱାରରେ ପ୍ରବେଶ କରାଇଲେ ସେମାନଙ୍କର କୋଷ୍ଠବଦ୍ଧତା ନିବାରିତ ହୁଏ। ଫଳରେ ଶିଶୁ ବାଳକମାନଙ୍କର ଝାଡ଼ା ଭଲରେ ହୋଇଥାଏ। ଫଳରେ ସେମାନେ ଆଶ୍ୱସ୍ତି ଲାଭ କରନ୍ତି। ତୃତୀୟରେ ମୁଣ୍ଡ ବ୍ୟଥା। ପାନ ପତ୍ରକୁ ଚିକ୍କଣ କରି ବାଟି କାନ ମୁଣ୍ଡାରେ ଲେପନ କଲେ ମୁଣ୍ଡ ବ୍ୟଥା ଶାନ୍ତ ହୋଇଥାଏ। ଚତୁର୍ଥରେ ଘା ବା ଖଣ୍ଡିଆ ହୋଇ ରକ୍ତସ୍ରାବ ହେଉଥିଲେ ଘା ବା ଖଣ୍ଡିଆ ହୋଇ ରକ୍ତସ୍ରାବ ସ୍ଥାନରେ ପାନପତ୍ରକୁ ନିଆଁରେ ଅଳ୍ପ ସେକି ପକାଇ ଅତି ଶୀଘ୍ର ଉପଶମ ମିଳିଥାଏ। ପଞ୍ଚମରେ ଶ୍ଳୀପଦ ରୋଗରେ 7ଟି ପୋଖତ ପାନପତ୍ରରେ 1 ଗ୍ରାମ ସୈନ୍ଧବ ଲବଣ ଦେଇ ବାଟି ପ୍ରତିଦିନ ଦୁଇ ବେଳା ଖାଇଲେ ଅତି ଶୀଘ୍ର ଶ୍ଳୀପଦ ରୋଗରୁ ଉପଶମ ମିଳେ। ଷଷ୍ଠରେ ଅଜୀର୍ଣ୍ଣ ଓ ଗ୍ରହଣୀ ରୋଗରେ ପାନପତ୍ର ରସ 2-3 ଚାମଚ ସହ 1-2 ଗ୍ରାମ ଗୋଲମରିଚ ଗୁଣ୍ଡ ମିଶାଇ ପ୍ରତ୍ୟହ ଥରେ ଲେଖାଏଁ ଖାଇଲେ ଅଜୀର୍ଣ୍ଣ ରୋଗ ପ୍ରଶମିତ ହୁଏ। ଗ୍ରହଣୀ ରୋଗ ଉପଶମ ପାଇଁ ମଧ୍ୟ ଏହି ଚିକିତ୍ସା କରାଯାଏ। ଏହି ଚିକିତ୍ସା 7 ଦିନ ପର୍ଯ୍ୟନ୍ତ କରିବ। ଆବଶ୍ୟକ ସ୍ଥଳେ ଅଧିକା 2-3 ଦିନ କଲେ କୌଣସି କ୍ଷତି ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଛଅଟି ପାନପତ୍ରର ଉପକାରିତା ବିଷୟରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।